ରାତିରେ ଆଦୌ ଖାଆନ୍ତୁ ନାହିଁ ଏହି ତିନୋଟି ଫଳ, ନଚେତ୍ ଆପଣ ପଡ଼ିପାରନ୍ତି ଗମ୍ଭୀର ଶାରୀରିକ ସମସ୍ୟାରେ। ଆସନ୍ତୁ ଜାଣି ରଖିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫଳ ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କୁ ଫଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଠିକ୍ ସମୟରେ ଫଳ ନ ଖାଇଲେ ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। କେବଳ ଏତିକି ନୁହେଁ, ରାତିରେ ଫଳ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ରୋଗର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ରାତିରେ ଫଳ ଖାଇବାରୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ଯେ ରାତିରେ କେଉଁ କେଉଁ ଫଳ ଖାଇବା ଉଚିତ ନୁହେଁ। ପ୍ରଥମରେ ରହିଛି କଦଳୀ। ରାତିରେ କଦଳୀ ଖାଇବା ଲାଭଦାୟକ ହୋଇନଥାଏ। ଯଦିଓ କିଛି ଲୋକ ବ୍ୟାୟାମ ପରେ ସନ୍ଧ୍ୟାରେ କଦଳୀ ଖାଆନ୍ତି, ସେ ଜୁସ୍ କିମ୍ବା ଫ୍ରୁଟ୍ ସାଲାଡ଼ ହେଉ, ରାତି ସମୟରେ ଏହାକୁ ଖାଇବା ଆଦୌ ଉଚିତ ନୁହେଁ। ଯଦି ଆପଣ ମଧ୍ୟରାତିରେ କଦଳୀ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀରର ତାପମାତ୍ରାକୁ ବଢ଼ାଇପାରେ, ଯେଉଁଥିରେ ଶୋଇବା ସମସ୍ୟା ହୋଇପାରେ। ଏଥିପାଇଁ ରାତିରେ ଆଦୌ କଦଳୀ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ରହିଛି ସେଓ। ତେବେ ସେଓ ଖାଇବାକୁ ପ୍ରାୟତଃ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ପ୍ରତିଦିନ ସେଓ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। କିନ୍ତୁ ରାତିରେ ସେଓ ଖାଇବା ଉଚିତ ନୁହେଁ। ଯଦି ଆପଣ ରାତିରେ ସେଓ ଖାଆନ୍ତି, ତେବେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଉରେ ଫାଇବର ଥାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ରାତିରେ ସେଓ ଖାଇବା ହଜମ ପ୍ରକ୍ରିୟା ପାଇଁ ଭଲ ନୁହେଁ। ଅତ୍ୟଧିକ ଫାଇବର ଥିବା ଯୋଗୁଁ ସେଓ ଖାଇସାରି ଶୋଇବା ଦ୍ୱାରା ପେଟ ଗ୍ୟାସ୍ କିମ୍ବା ଏସିଡ଼ିଟି ଭଳି ସମସ୍ୟା ଦେଖାଯାଏ। ଏବଂ ତିନିରେ ରହିଛି ସେପେଟା। ରାତିରେ ସେପେଟା ମଧ୍ୟ ଖାଆନ୍ତୁ ନାହିଁ। ସେପେଟାରେ ସୁଗାରର ପରିମାଣ ଅଧିକ ଥାଏ। ଏଭଳି ସ୍ଥିତିରେ ଯଦି ଆପଣ ସେପେଟା ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରର ସୁଗାର ଏବଂ ଏନର୍ଜି ସ୍ତରକୁ ବଢ଼ାଇଥାଏ। ଏଥିଯୋଗୁଁ ଶୋଇବାରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ରାତିରେ ସେପେଟା ଖାଆନ୍ତୁ ନାହିଁ। ତେବେ ରାତିରେ ଖାସ୍ କରି ଏଇ ତିନୋଟି ଫଳ ଆମ ଶରୀର ପାଇଁ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଆଉ ଚେଷ୍ଟା କରନ୍ତୁ ରାତିରେ ଫଳଠାରୁ ଦୂରେଇ ରହିବା ପାଇଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।